ସୁନ୍ଦରଗଡ଼ ଡୁଲିଙ୍ଗା କୋଇଲା ଖଣି ଭିତରେ ଦୁର୍ଘଟଣା। ବସ୍ ଓଲଟି ଜଣଙ୍କର ମୃତ୍ୟୁ ହୋଇଥିବାବେଳେ ୬ରୁ ଅଧିକ ଗୁରୁତର ହୋଇଛନ୍ତି। ସିଫ୍ଟ ଚେଞ୍ଜ ସମୟରେ ଅପରେଟର ମାନଙ୍କୁ ନେଇ ଯାଉଥିବାବେଳେ ଖଣି ଭିତରେ ଓଲଟି ଯାଇଛି ବସ୍। ବସ୍ରେ ଥିଲେ 30ରୁ ଅଧିକ ଅପରେଟର। ମୃତକ ଜଣକ ହେଉଛନ୍ତି ପୁଡାପାଲି ଅଞ୍ଚଳର ନିତ୍ୟାନନ୍ଦ ପ୍ରଧାନ। ଗୁରୁତରମାନଙ୍କୁ ବ୍ରଜରାଜନଗର ଏକ ହସ୍ପିଟାଲରେ ଭର୍ତ୍ତି କରି ଚିକିତ୍ସା କରାଯାଉଥିବା ସୂଚନା ମିଳିଛି। ଦୁର୍ଘଟଣା ପରେ ଏନ୍ଟିପିସି ଡୁଲିଙ୍ଗା କମ୍ପାନୀ ବାହାରେ ଅପରେଟର ଓ ଶ୍ରମିକମାନେ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରୁଛନ୍ତି। ଫର୍ଷ୍ଟ ଭିଜୁଆଲ, ସୁନ୍ଦରଗଡ଼ ଡୁଲିଙ୍ଗା କୋଇଲା ଖଣି ଭିତରେ ଦୁର୍ଘଟଣା। ବସ୍ ଓଲଟି ଜଣଙ୍କର ମୃତ୍ୟୁ ହୋଇଛି, ୬ରୁ ଅଧିକ ଗୁରୁତର ଅଛନ୍ତି। ସିଫ୍ଟ ଚେଞ୍ଜ ସମୟରେ ଅପରେଟର ମାନଙ୍କୁ ନେଇ ଯାଉଥିବାବେଳେ ଖଣି ଭିତରେ ଓଲଟି ଯାଇଛି ବସ୍। ବସ୍ରେ ଥିଲେ 30ରୁ ଅଧିକ ଅପରେଟର। ମୃତକ ଜଣକ ହେଉଛନ୍ତି ପୁଡାପାଲି ଅଞ୍ଚଳର ନିତ୍ୟାନନ୍ଦ ପ୍ରଧାନ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ସୁନ୍ଦରଗଡ଼ ରିପୋର୍ଟର ବିଜୟ ବରୁଆ। ବିଜୟ, କ'ଣ ଅଧିକ ସୂଚନା ମିଳୁଛି? କେମିତି ଦୁର୍ଘଟଣା ଘଟିଲା?
ସୋନାଲି, ଦେଖନ୍ତୁ, ରାତି ପାଖାପାଖି 12ଟା ସମୟ ବୋଲି ଯାହା ଜଣା ପଡିଛି, ଯେତେବେଳେ ସିଫ୍ଟ ଚେଞ୍ଜ ହଉଥିଲା, ଯୋଉମାନେ ଦିନବେଳା ଯୋଉ ସିଫ୍ଟ ରହିଥିଲା ସେଥିରେ ଯୋଉ ଥିଲେ ସେଇ ଅପରେଟର ମାନଙ୍କୁ ନେଇକି ବସ୍ ଫେରୁଥିଲା। ସେଇ ସମୟରେ ଭାରସାମ୍ୟ ହରାଇ ସେ ଖଣି ଭିତରେ ହିଁ ଓଲଟି ପଡିଥିଲା ଏବଂ ଯାହାଫଳରେ ଜଣଙ୍କର ମୃତ୍ୟୁ ହେଇଛି। ଏବଂ ଯୋଉ ମୃତକ ଜଣକ ହଉଛନ୍ତି ପୁଡାପାଲି ଅଞ୍ଚଳର ନିତ୍ୟାନନ୍ଦ ପ୍ରଧାନ। ଏବଂ ସେ ଦୁର୍ଘଟଣା ପରେ ସେଥିରେ 6 ଜଣ ଆହତ ମଧ୍ୟ ହେଇଛନ୍ତି, ଯାହା ସେମାନଙ୍କୁ ବ୍ରଜରାଜନଗର ଏକ ହସ୍ପିଟାଲ ଭର୍ତ୍ତି କରାଯାଇଛି। କିନ୍ତୁ ଯେତେବେଳେ ଦୁର୍ଘଟଣା ଘଟିଲା ପରେ ପରେ ଯୋଉ ଯେତେ ଅପରେଟର ଯୋଉ ନୂଆ ସିଫ୍ଟ, ଯୋଉ ରାତି ସିଫ୍ଟରେ ଆସିଛନ୍ତି, ସମସ୍ତ ଅପରେଟର ମାନେ କାର୍ଯ୍ୟ ବନ୍ଦ କରିଦେଇଥିଲେ। ଏବଂ ବର୍ତ୍ତମାନ ଯାଏ ଯାହା ଜଣା ପଡିଛି ଯେ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରଖିଛନ୍ତି। ଯୋଉ ମୃତକ ଏବଂ ଆହତମାନଙ୍କୁ କ୍ଷତିପୂରଣ ସହିତ ତାଙ୍କର ସୁରକ୍ଷା ବ୍ୟବସ୍ଥା କରିକି ବର୍ତ୍ତମାନ ଆନ୍ଦୋଳନ ଜାରି ରହିଛି ଏବଂ ଯେବେ ପର୍ଯ୍ୟନ୍ତ କମ୍ପାନୀ କର୍ତ୍ତୃପକ୍ଷ ପ୍ରତିଶ୍ରୁତି ନ ଦିଅନ୍ତି ସେତିକି ଯାଏ କାମ ବନ୍ଦ ରହିବ ବୋଲି ସେମାନଙ୍କ ଦାବି। ତ ଯାହା ବି ହଉ, ଦୁର୍ଘଟଣା ଘଟିଛି ଏବଂ ବର୍ତ୍ତମାନ ସେଠାରେ ପୋଲିସ ମୁତୟନ ରହିଛି ଏବଂ କମ୍ପାନୀ କର୍ତ୍ତୃପକ୍ଷ ଯୋଉ ଆନ୍ଦୋଳନକାରୀ ରହିଛନ୍ତି, ଯୋଉ ଅପରେଟର ମାନେ, ତାଙ୍କ ସହିତ ଆଲୋଚନା କରୁଛନ୍ତି ଯେ ମାନେ କାର୍ଯ୍ୟ ବନ୍ଦ ଆନ୍ଦୋଳନରୁ ଓହରି ଯାଆନ୍ତୁ ବୋଲିକି। ତ ବର୍ତ୍ତମାନ ଜାରି ରହିଛି ଆନ୍ଦୋଳନ ବୋଲି ଯାହା ସୂଚନା ରହିଛି।
ଧନ୍ୟବାଦ ବିଜୟ, ଆପଣଙ୍କ ସୂଚନା ପାଇଁ। ବିଜୟ ବରୁଆ ଆମ ସହିତ ଯୋଡ଼ିଥିଲେ ସୁନ୍ଦରଗଡ଼।